ଢକ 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 ପିଆଇ ଦେ ମହୁଆ।
ବିଟ ଲୁଣ ପକଉନ ବିଟ।
ଆରେ ନିକ, କଣ କଣ ଆଣିଛ? ଧନିଆ ପତ୍ର, ପୋଦିନା ପତ୍ର, ଆଁ?
ତମର ଟୋପି, ତମ ପ୍ୟାଣ୍ଟ, ଗଞ୍ଜି ସବୁ ନେଇକି ଆଇଛି।
ଆଉ ବଢିଆ କଥା ଆଉ।
ଦିଅନ୍ତୁ, କଣ କଣ ଆଣିଛନ୍ତି ଦିଅନ୍ତୁ। ସେ ଦେଖା, ଭିଡ଼ିଓ ଦେଖା। ହଁ, ଧନିଆ ପତର।
ସେଟା ତ ନାହିଁ।
ତାପରେ ଆଉ କଣ ଆଣିଛନ୍ତି?
ଆଉ ଜଣ ଘରଠୁ ଆଇଲା।
ଆଉ କଣ? ଏବେ ମିଟନ ଘରୁ ଆସିବ ଆଉ କୋଉଠୁ?
ନା, ଏ ମୁନା ଛୁଟି ତ।
ପୋଦିନା ପତ୍ର।
ହଁ, ତାଙ୍କ ଘରୁ ଏଇଟା ଆଇଛି।
ତାପରେ ଆଉ କଣ ଆସିଛି?
ଜଲଜୀରା।
ଏଇ 10ଟା ଜଲଜୀରା ଦେଖନ୍ତୁ ଆପଣ, 10ଟା ଜଲଜୀରା ଆଣିଛନ୍ତି ନିକ।
ଏ ଖତରନାକ ରେସିପି, ଇଏ ହେଉଛି ମେନ୍ ଜିନିଷ ଆମର।
रुको जरा, सबर करो।
କହୁଛି ଲଙ୍କା ରାଗ ନାହିଁ।
ରାଗ ନାହିଁ କଣ? ରୁଦ୍ର ଆଉ କୁହନ୍ତୁ।
କଣ କହିବି?
ଆଉ ଏଇଗୁଡ଼ା ଆପଣ ଆପଣ ଏଇଗୁଡ଼ା ଖାଆନ୍ତୁ, ଯଦି ରାଗ ନହେଲା ମୁଁ କହିବି।
ଜଲଜିରା କଣ ବେକରେ ପକେଇ
ଜଲଜିରା ମ୍ୟାନ୍।
ଯଦି ରାଗ ନହେଲା ମୁଁ ତମକୁ 50 ଟଙ୍କା ଦେବି।
ତୁ ଜଲଜିରା
ଆମର ଯୋଉ ନେତା ଆଉ ଆସ ନା ଏମଏଲ ଛିଡା, ଜଲଜିରା ଭୋଟ ଦିଆ।
ବାପୁ ମୁଁ କହୁଛି ଏଇ ରାଗଟା ଖାଆନ୍ତୁ, ଯଦି ନ ରାଗ 50 ଟଙ୍କା ଦେବି।
50 ଟଙ୍କା ଦେବେ, କଣ ଖାଇବ?
ଆରେ ଆମେ କହୁଛୁ ଆମେ ଜଲଜିରା କାଇଁ ପକେଇଛୁ?
ତାକୁ କୁହନ୍ତୁ, ସେ କଣ କହୁଛି, 50 ଟଙ୍କା ଦେବେ।
ଖାଆନ୍ତୁ ଏଇ ରାଗଟା, ଏଇଟା ରାଗ ଅଛି ନା ଦେଖିବା।
ତମେ ଦେଖିଲେ ଆମର କଣଟା ଲାଭ?
ବାଇଗଣ।
ତମେ ଦେଖିଲେ ଆମର କଣ ଲାଭ?
50 ପାଇବ।
50 ଆମେ ଦରକାର ନାହିଁ, 50 ପାଇଁ ଏମିତି ଉଡଉଛୁ।
अच्छा, ठीक है।
ଆଉ ଏମିତି ଯେ ଜଲଜିରା ଟଙ୍କିକିଆ କାଇଁ ବେକରେ ପକେଇଛ? ପାଗଳ।
ଆମ ଷ୍ଟାଇଲ ଏଇଟା।
ପାଗଳ।
ଆମ ଷ୍ଟାଇଲ ଏଇଟା।
ପାଗଳ। ଆଉ ଟୋପିଟା କାଇଁ ଦେଇଛ? ପାଗଳ ଭଳିଆ ଖାଉଛ। ଟୋପି ନେଲା ଆହୁରି ପାଗଳ, ଇଏ ନଣ୍ଡା ହେଲା ଆହୁରି ପାଗଳ ଦେଖାଯାଉଛି ଟୋପି ନେଲା ବେଳକୁ।
ତମେ ଦେ, ତମେ ବଇଛ ଡେଙ୍ଗା ପାଗଳ ଭଳିଆ, ତମେ ଦେଖାଉଛ, ଆମେ କାଇଁ ଦେଖାଉଛୁ?
ଦେଖୁନ, ପାଗଳ କିଏ ଦେଖାଉ, ଦେଖୁନ।
ନିକ।
ନିକ।
ନିକ, କଣ ମଦ ପିଇବୁ ନା କଣ ବେ? ଆଁ?
ଆଜି କ୍ଲିୟର ଅଛି ମଦ।
ଇଏ ପଡ଼ିବ ଆମର ଏବେ ଲୁଣ।
ହଁ,
ଇଏ ପଡ଼ିଲା ବିଟ ଲୁଣ।
ଦେଖନ୍ତୁ, ଗୋଟେ ଆଇଡିଆ ହେଲା, ଏକାଥରେ ଚାରିଟା ଜରି ଚିରା ହବ। ଦେଖନ୍ତୁ, ଏକାଥରେ ଚାରିଟା ଜରି ଚିରା ହବ।
ହଁ।
ଧର।
ପକଉନୁ ଜଲଜିରା ଗୋଟେ ଗୋଟେ।
ଧରୁନ ଗୋଟେ ଧରୁନ।
ଚିର।
ଆଉ ତା ଦେହରେ ପକଉନୁ ଜଲଜିରା ଗୋଟେ ଗୋଟେ ସବୁ ଚିରିକିରି। ଚାରିଟା ଜରି କଣ ପକା।
ଏଇଟା ଢାଳି ହେଇଯିବ।
ପକା ପକା ପକା।
ଗୋଟାଏ ଉପାୟ ହେଲା, ଆମର କଇଁଚି ନଥିବାରୁ, କିଛି ନଥିବାରୁ ଗୋଟାଏ ଉପାୟ ହେଲା ଏମିତି ଯେ ଚାରିଟା ଜରି ଚିରା ହବ ଏକା ସାଙ୍ଗରେ।
ଯାହାର ରାଗ ଦରକାର ଏଇଥିରୁ ନେବେ, ପକେଇ ପିଇବେ, ହେଲା। ଇଏ ହେଉଛି ରାଗ ପାଣି।
ପୁରା ମସ୍ତ ଲାଗିବ ପୁରା, ତା ଡାଙ୍ଗରେ ହିଁ ମଜା ଅଛି। ମଜା ଯେ ପାଇନାହାନ୍ତି ସେ ଖାଇବା ପାଇପାରିବେନି। ରୁଦ୍ର, ଏଇଟା ଜିତିଲା, ଏଇଟା ରହିଲା ମାନେ ଇଏ ପାଇଁ ଯାର ଯାର ଖଟା ହବନି ସେ ଟିକେ ଟିକେ ପକେଇ ପିଇବେ।
ଏକ୍ସଟ୍ରା ଗ୍ଲାସରେ ପକେଇବି।
ଏବେ ହେଲା ଜଲଜିରା ପାଣି।
କୃଷ୍ଣା ପଳେଇଛି ନା କଣ?
ଢକ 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 ପିଆଇ ଦେ ମହୁଆ ପାଣି।
ବିଟ ଲୁଣ ପକଉନ। ବିଟ ଲୁଣ ପଡିନି।
ପଡ଼ିଛି ପଡ଼ିଛି ପଡ଼ିଛି।
ମୁଁ ଅଳ୍ପ ପିଇ ଦଉଛି। ଆଉ ପାଣି ପିଇବ? ଥଣ୍ଡା ପାଣି ଅଛି ଏଥିରେ, ପିଇବ? ଜଲଜିରା ରହିଲା ଆଉ।
ଇଏ ହେଲା ଜଲଜିରା ପାଣି, ନିଅନ୍ତୁ। ଆଉ କୁହନ୍ତୁ।
ବ୍ଲଗ ସରୁଆ ବ୍ଲଗ ବନ୍ଦ।
ଦେଖ।
ଏବେ ଢକ ଢକ ପିଇବ।
ଢକ ଢକ।
ଢକ ଢକ। ଢକ ଢକ।
ଆଉ ଟିକେ ମସଲା ପଡିଲା।
ଏବେ ଉଠା, ଚେସ୍ କର, ଧର।
ଚିୟର୍ସ।
ଚାସ୍।
ଚେସ୍।
ହଁ।
ଟିକେ ମସଲା ପଡିବ ଆଉ ଟିକେ।
अभी मजा आएगा ना भिड़ू।
ଆଉ ଟିକେ ମସଲା ପଡିବ। ତମର ପଡିବ କି ଦେଖ?
ନା, ଆମର ପଡ଼େ ନା।
ନା।
ଟେଷ୍ଟ ଲାଗୁଛି। ଗୁପଚୁପ ଟିକେ ହେଇଥିଲେ, ବୁଝିଲ ଭାଇ, ଏଇ ଖଟା ପାଣିଟା ଜବରଦସ୍ତ ଜମିଥାନ୍ତା।
ଆରେ
ଏଇ ଦେଖନ୍ତୁ, ଆମର ମିଟନ ସାର୍ ଆଉଛନ୍ତି।
କୁଆଡେ କୁଆଡେ ଆସ? ସାର୍ କୁଆଡେ?
ଆସନ୍ତୁ, ଗାମଛା ପିନ୍ଧିକି ଆଉ କାଇଁ ଆଇଛନ୍ତି? ମିଟନ ବାବୁ ଫେରେ ଫେରିକି ପଳଉଛନ୍ତି।
ସାର୍ ଟିକେ ଦେଖାନ୍ତୁ।
ସାର୍ ଟିକେ ଆସନ୍ତୁ, ଏଠି ଫିଷ୍ଟ ହବ। ସାର୍ ଦୌଡ଼ିଲେ, ସାର୍ ଗାମଛା ପିନ୍ଧି ଗାମଛା ଟିକେ ଦୌଡ଼ିଲେ ସାର୍।